ଅନ୍ଧାରରେ ଗୁଞ୍ଜୁଲି ଗାଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁରେ ପଡ଼ିନି ବିକାଶର ପାଦ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ, ବିଜୁଳି, ଏଠି ସବୁ କିଛି ଅପହଞ୍ଚ। ଆଜି ବି ଲୋକେ ବିଜୁଳି ଆଲୁଅ ଦେଖିନାହାନ୍ତି। ସୂର୍ଯ୍ୟ ନଇଲେ ଅନ୍ଧାରରେ ରାତି କାଟିବାକୁ ପଡ଼ିଥାଏ। ଗଞ୍ଜାମ ସୋରଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ। ଇଲେକ୍ଟ୍ରିକ୍ ପୋଲ ପୋତା ଯାଇଛି, ଟ୍ରାନ୍ସଫର୍ମର ବସାଯାଇଛି, ପ୍ରତି ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି, କିନ୍ତୁ ଉଦ୍ଘାଟନର ଦିନକ ପରେ ତାହା କାମରେ ଆସିନି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୁଞ୍ଜୁଲି ଗ୍ରାମର। ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ ଜଙ୍ଗଲ ଘେରା ଗୁଞ୍ଜୁଲି ଗ୍ରାମରେ କାହିଁ କେତେ ବର୍ଷରୁ 40ଟି ଆଦିବାସୀ ପରିବାର ଜୀବିକା ନିର୍ବାହ କରି ଆସୁଛନ୍ତି। ଏଠାରେ ପୂର୍ବରୁ କେବେ ବିଜୁଳି ଆଲୁଅ ଦେଖିନଥିଲେ, କିନ୍ତୁ 2016 ମସିହାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନା ମାଧ୍ୟମରେ 2 କୋଟି ଟଙ୍କା ବିନିଯୋଗ ପରେ ବିଦ୍ୟୁତ୍ ପହଞ୍ଚିଥିଲା ଗୁଞ୍ଜୁଲି ଗ୍ରାମରେ। ତେବେ 2 ଦିନ ଗାଁରେ ବିଜୁଳି ରହିବା ପରେ 7 ବର୍ଷ ହେଲା ବିଜୁଳିର ଦେଖା ନାହିଁ। ବର୍ତ୍ତମାନ ବିଜୁଳି ତାରଗୁଡ଼ିକ ଛିଣ୍ଡି ତଳେ ପଡ଼ିଥିବା ବେଳେ ବିଜୁଳି ସଂଯୋଗ ସମ୍ପୂର୍ଣ୍ଣ କଟିଯାଇଛି। ସନ୍ଧ୍ୟା ହେଲା ମାତ୍ରେ ଏଠାକାରୀ ଲୋକେ ବନ୍ୟଜନ୍ତୁ ଭୟରେ ଘରର ତାଟି କବାଟ ଦେଇ ରହିଯାଆନ୍ତି। ବିଜୁଳି ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ରୋଡ ଅସୁବିଧା ଆଜ୍ଞା, କରେଣ୍ଟ ଅସୁବିଧା, ପାଣି ଅସୁବିଧା। ନଦୀରେ ପାଣି ପିଇକି ଆମେ ବଞ୍ଚୁଛୁ ଆଜ୍ଞା। 7 ବର୍ଷ ହେଲାଣି ଆଜ୍ଞା ଆସିନାହିଁ। 2 ମାସ ଜଳିକି ଆଉ ଜଳିଲା ନାହିଁ। ଏ ପାହାଡ଼ ଉପରେ ଯାଉଛୁ ଆଜ୍ଞା, ସେখাନେ ଯାଉଛୁ, ସକାଳେ ଯାଇକି ସନ୍ଧ୍ୟା ଆସୁଛୁ। ପିଲାମାନେ ଜ୍ୱର ହେଲେ ଆଉ କାକେଇକି ନେଉଛୁ, ଆଉ ବଡ଼ ଲୋକ ଜ୍ୱର ହେଲେ ସେ ଖଟ ଉପରେ ବୋହିକି ନେଉଛନ୍ତି। କେତେ କମ୍ପ୍ଲେନ୍ କଲେ ବି ଆସୁନାହାନ୍ତି। ଅଙ୍ଗନବାଡ଼ି ନାହିଁ ଆଜ୍ଞା, ଆଉ ଏଠି ସ୍କୁଲ ବି ନାହିଁ। ପିଲାମାନେ ସବୁ ମୂର୍ଖ ହେଇକି ରହୁଛନ୍ତି ଆଜ୍ଞା। ଆଉ ଅଙ୍ଗନବାଡ଼ି ବି 3 ମାସ ପରେ ଆଉଛନ୍ତି। ଆଉ କିଛି ଆମକୁ କିଛି କହୁନି, କଣ ମିଟିଂ ଆଡ଼େ ଯାଇକି କିଛି ଆମକୁ ବୁଝେଇ ଦଉନି କି କଣ କରିଦେଉନି କହୁନି, କିଛି ନାହିଁ ଆଜ୍ଞା।
ଖାଲି ବିଜୁଳି ସମସ୍ୟା ରହିଛି ତାହା ନୁହେଁ, ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର କୌଣସି ସୁବିଧା ନାହିଁ। ପଞ୍ଚାୟତ ଠାରୁ ନିଜ ଗାଁକୁ ଯିବାକୁ ହେଲେ 7 କିଲୋମିଟର ଖାଲ ଢିପ ମାଟି ରାସ୍ତା ଅତିକ୍ରମ କରି ଯିବାକୁ ପଡ଼େ। ଏଠି ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଖଟିଆରେ ବୁହା ହୁଅନ୍ତି ରୋଗୀ। ଶିକ୍ଷା କଥା ନ କହିବା ଭଲ, ଅଙ୍ଗନବାଡ଼ି କେନ୍ଦ୍ର କି ପ୍ରାଥମିକ ବିଦ୍ୟାଳୟଟିଏ ଗ୍ରାମରେ ନାହିଁ। ପିଲାଏ ପାଠ ପଢ଼ିବା ପାଇଁ ପଡ଼ୋଶୀ ଜିଲ୍ଲା ଗଜପତିକୁ 5 କିଲୋମିଟର ଚାଲି ଚାଲି ଯାଆନ୍ତି। ଅଙ୍ଗନବାଡ଼ି ଦିଦି 3 ମାସରେ ଥରେ ଗ୍ରାମକୁ ବୁଲି ଆସନ୍ତି। ଗାଁରେ ଗୋଟିଏ ବି ନଳକୂପ ନାହିଁ। ଏମାନଙ୍କ ପାଇଁ ଝରଣା ପାଣି ହିଁ ଭରସା। ମହିଳାମାନେ ହାତରେ ହାଣ୍ଡି ମାଠିଆ ଧରି ନିକଟସ୍ଥ ଝରଣା ପାଣି ଆଣିବାକୁ ଯାଆନ୍ତି। ସେହି ଗୋଳିଆ ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଅନେକ ସମୟରେ ଏହି ପାଣି ପିଇ ମ୍ୟାଲେରିଆ ଓ ହଇଜା ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏଠାକାର ଲୋକେ। ଗାଁରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କୌଣସି ଅଧିକାରୀଙ୍କ ପାଦ ଏହି ଗାଁରେ ପଡ଼ିନଥିବା ଏଠାକାର ଲୋକେ କୁହନ୍ତି।
ଆମର ସମସ୍ୟା ମାନେ ନଦୀ ପାଣି ଆମେ ପିଉଛୁ। ଏଠି କୂଅ, ଏ ନଳକୂଅ ଯାକ ଗୁଡ଼ାକ ନାହିଁ। ଏବେ ଗୋଟେ ଆଣିଛନ୍ତି ଯେ ଦୁଇଟା, ସେଇଟା ହେଲେ ପନ୍ଦି ଦେଇନାହାନ୍ତି, ସେଇଟା ବି ଠିକ୍ ନାହିଁ। ଆଉ ସମସ୍ୟା ମାନେ କରେଣ୍ଟର ଅସୁବିଧା। କରେଣ୍ଟ 7-8 ବର୍ଷ ହେଲାଣି, ସେଇଟା ଲଗେଇ ଦେଇକି ସେ ପୋଡ଼ିଗଲା। ସେଇଟା ଏବେ ବି ସରକାରର ଏନକାର କିଛି ନାହିଁ। ସେଇ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କରେଣ୍ଟର ବି ଅସୁବିଧା ହେଇକି ରହିଛୁ। ବଣ ଜଙ୍ଗଲରେ ଏମିତି ରାତିରେ ଆମର ଏ ଦୀପ ଜଳିକି ରହୁଛୁ। ତାପରେ ସେ ଅଙ୍ଗନବାଡ଼ି ମଧ୍ୟ ସୁବିଧା ନାହିଁ। ଅଙ୍ଗନବାଡ଼ି ମାନେ କୋଉ ମାସକୁ ଥରେ ଆଇବେ। ତାପରେ ପିଲାମାନଙ୍କର ପାଇଁ ମଧ୍ୟ କୌଣସି ଇଏ ଅଣ୍ଡା ଫଣ୍ଡା କଣ୍ଡା ଦେବାର ଅସୁବିଧା ଥାଉଛି। ତାପରେ ଏଠି ସ୍କୁଲ ବି ନାହିଁ। ଏମିତି ଏଠୁ ଯାଇକି ପ୍ରାୟ 4-5 କିଲୋମିଟର ଯାଇକି ପଢ଼ୁଛନ୍ତି। ସେମାନଙ୍କର ବର୍ଷା ପାଣିର ଅସୁବିଧା ହେଉଛି, ଗଜପତି ଯାଇ ପଢ଼ୁଛନ୍ତି।
ଅନ୍ୟପଟେ ବିଦ୍ୟୁତ୍ ବିଭାଗର ଉପଖଣ୍ଡ ଅଧିକାରୀ କହିଛନ୍ତି, ଗୁଞ୍ଜୁଲି ଗ୍ରାମରେ 40ଟି ଘର ରହିଛି। ସେହି ଗ୍ରାମକୁ ରାସ୍ତା ବନ ବିଭାଗ ଅଧୀନରେ ରହିଥିବାରୁ ବନ ବିଭାଗ ଓ ବିଦ୍ୟୁତ୍ ବିଭାଗ ମିଳିତ ଯାଞ୍ଚ କରି ଯୁଦ୍ଧକାଳୀନ ଭିତ୍ତିରେ ସେହି ଗ୍ରାମକୁ ସୌରଶକ୍ତି ସାହାଯ୍ୟରେ ବିଜୁଳି ଆଲୁଅର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଗାଁଗୁଡ଼ିକୁ ସର୍ଭେ କରାଯିବା ସହ ସେଠାରେ ମନରେଗାରେ ରାସ୍ତା ନିର୍ମାଣ ସହ ବିଜୁଳି ସଂଯୋଗ ପାଇଁ ଟାଟା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନ୍ୟ ଯେଉଁ ସବୁ ଅସୁବିଧା ରହିଛି, ତାହାକୁ ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆମେ ଗୋଟେ ସର୍ଭେ କରେଇଛୁ। ଏମିତି କିଛିଟା ଗାଁ ବାହାରିଛି ଯେଉଁଠିକି ଆମର ଯାତାୟାତର ଅସୁବିଧା ଅଛି। ଯେଉଁଗୁଡ଼ା ମେଜର ରୋଡ୍ସ ଅଛି, ସେଗୁଡ଼ା ଆମେ RD ମାଧ୍ୟମରେ କରିବାକୁ ଚେଷ୍ଟା କରିବୁ। ବାକି ଯେଉଁଗୁଡ଼ା ଅଛି, ସେଗୁଡ଼ା ଆମେ ନରେଗା ଅଣ୍ଡରରେ ଯେଉଁ ରୋଡ୍ସ ଗୁଡ଼ା କରିବା। ବିଜୁଳି କନେକ୍ସନ୍ ପାଇଁ ଅଲରେଡ଼ି ଲିଷ୍ଟ ବନା ହେଇଛି, ଲିଷ୍ଟ ଟାଟା ପାୱାରକୁ ଦିଆହେଇଛି। ଖୁବ୍ ଶୀଘ୍ର ସେମାନେ ତାର ବିଜୁଳି ସଂଯୋଗ କରିବେ ଏବଂ ଏଇ ଯେଉଁ ଇସ୍ୟୁଜ ଗୁଡ଼ା ଅଛି, ଆମେ ଖୁବ୍ ଶୀଘ୍ର ରିଜଲ୍ଭ। ଯେଉଁଗୁଡ଼ା ରିପେୟାର ରିନୋଭେସନ୍ ଦରକାର ହେଉଛି ଆଉ ଯେଉଁଠି ବିଲକୁଲ ଆଜି ପର୍ଯ୍ୟନ୍ତ ପହଞ୍ଚେ, ଏମିତି କିଛିଟା ହାବିଟାଟ୍ ଆମେ ପାଇଛୁ, ସେଇଟା ଆମେ ଅଗଷ୍ଟ ଭିତରେ ସାରିବାକୁ ପ୍ଲାନ୍ ରଖୁଛୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।